ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ୟୁଟ୍ୟୁବ୍ ନୂଆ କରି ଖୋଲିଛୁ, ତ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଆମର ଦୈନନ୍ଦିନ ଜୀବନରେ ଯାହା ସବୁ ହେଉଛି, ଆମେ ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଜଣେଇବୁ।
ତ ଦେଖିପାରୁଥିବେ, ଭାଇ ଚଢ଼େଇମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଚଢ଼େଇମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଡେଲି ସକାଳୁ ଉଠି ଦିଅନ୍ତି ଖାଇବା ପାଇଁ। ଦେଖିପାରୁଥିବେ, ଏବାଟେ ବି ଦେଉଛନ୍ତି। ତାପରେ ତାଙ୍କ ସବୁଦିନ ସକାଳୁ ଦିଅନ୍ତି ଚଢ଼େଇଙ୍କୁ ଖାଇବା ପାଇଁ। ଖାଇବେନି।
ପକୋଡ଼ା ଗୁଡ଼ା କେମିତି ହେଉଛି ପ୍ରସ୍ତୁତି ଆଜି ମୁଁ ଦେଖେଇବି। ପକୋଡ଼ା ଗୁଡ଼ାଟାକେ ଭାଇମାନେ ଦେଖିଥିବେ। ଆଗେ ଦେଇଦେବା ଜିରା, ଅଦା ରସୁଣ ପେଷ୍ଟ ଦେଇସାରିଛେ। ଏବେ ଦେବା ଲୁଣ ଦେବା। ଏବେ ଦେବା ଧନିଆ ପେଷ୍ଟ। ଏବେ ଦେବା ଲଙ୍କାଗୁଣ୍ଡ। ଏବେ ଦେବା ଟେଷ୍ଟିଂ ପାଉଡ଼ର। ଏବେ ଦେବା ଭିନେଗାର ପାଣି, ଭାଇମାନେ ଦେଖିପାରୁଥିବେ। ଏବେ ଦେବା ଚିଲି ସସ୍। ଏବେ ଦେବା ଟମାଟୋ ସସ୍। ଏବେ ଦେବା ଅଣ୍ଡା। ଅଣ୍ଡା ଦେଖିପାରୁଥିବେ ଭାଇ। ମ୍ୟାରିନେଟ୍ କରିଦେବା, ମୋହନ ଭାଇ ଦେଖୁଥିବେ। 10 କେଜି ପାଉଡ଼ର ଉପରେ, 10 କେଜି ମାଂସ ଉପରେ କିଲେ ପାଉଡ଼ର ଦେବା। ଏବେ ପକୋଡ଼ା ଛଙ୍କା ଚାଲିଛି, ଆପଣମାନେ ଦେଖିପାରୁଥିବେ ପକୋଡ଼ା ଛଙ୍କା ଚାଲିଛି। ଏପଟେ ବିରିୟାନୀ ବସିଛି, ବିରିୟାନୀ ପାଇଁ ଚିକେନ୍ ବସିଛି, ଭାଇମାନେ ଦେଖୁଥିବେ। ରେଡ଼ି ହେଇଗଲାଣି, ଭାଇମାନେ ଦେଖୁଥିବେ। ପାଇଁ ଲେଗ୍ ପିସ୍ ଗୁଡ଼ା କାଢ଼ା ହେଉଛି, କାହିଁକିନା ଆଜି ଅଧିକା, ବହୁତ ଅଧିକା ବିରିୟାନୀ କରାହେଇଛି। ତାପରେ ବିରିୟାନୀ ଗୁଡ଼ା ଫିଟି ହେଉଛି ନା, ସେଥିପାଇଁ ସଜେଇକି ମୋତେ ରଖିତେ ହେବ।
କେତେ କେଜି ଚିକେନ୍ ଅଛି?
ଚିକେନ୍ ଅଛି ଏଇଟା 12 କେଜି।
12 କେଜି।
ଦେଖିପାରୁଥିବେ ଆଜି କେତେ ଲେଗ୍ ହେଇଛି ବିରିୟାନୀ। ଭାଇ, ଆଜି କେତେ ପିସ୍ ଲେଗ୍ ହେଇଛି କି?
ବିରିୟାନୀ ଆଜି 70 ପ୍ଲେଟ୍ ହେଇଛି। 50 ପ୍ଲେଟ୍ ହେଉଥିଲା, ସରିଯାଉଛି ତ ଆଜି ରବିବାର ଅଛି, ସେଥିପାଇଁ ଆଜି 70 ପ୍ଲେଟ୍ ବିରିୟାନୀ କରାହେଇଛି।
ଦେଖିପାରୁଥିବେ ଭାଇ, ସଣ୍ଡେ ଅଛି ବୋଲି ଆଜି ଭାଇ ଏକ୍ସଟ୍ରା କରିଛନ୍ତି। ତ 70, 50 ପ୍ଲେଟ୍ ଡେଲି ହୁଏ, ତ ଆଜି 70 ପ୍ଲେଟ୍ କରିଛନ୍ତି ରତି ଭାଇ। ବିରିୟାନୀ ପ୍ଲେଟ୍ ସରିଯାଉଛି ମାର୍କେଟରେ, ସେଥିପାଇଁ ବେଶୀ ଟିକେ ଆଜି ବିରିୟାନୀ କରିଛନ୍ତି। ଦେଖିପାରୁଥିବେ ଲେଗ୍ ପିସ୍ କେମିତି କଷା ହେଇଯାଇଛି। ତ ଦେଖୁଥିବେ, ରତି ଭାଇ ଏମିତି ସଜେଇକି ରଖୁଛନ୍ତି, ମାଂସ ଫିଟି ଯାଉଛି ବୋଲି। ଆଜି ଟିକେ ବେଶୀ ଅଛି, 70 ପିସ୍ ଅଛି। ଭାଇ, ଏଇ ଯେ ବିରିୟାନୀଟା ଆପଣଙ୍କର ସେଲ୍ ହୁଏ, ବାହାର କରିବାକୁ ବି ଆସନ୍ତି ନା ଓନ୍ଲି ଗାଁରେ?
ବାହାରୁ ବି ଖାଇବା ପାଇଁ ଆସନ୍ତି।
ବାହାରୁ ବି ଖାଇବା ପାଇଁ ଆସନ୍ତି?
ଗାଁର ଆଉ ଏତେ ଖାଇବେ ନା।
ବାହାରୁ ବି ଆସନ୍ତି। ତଥାପି କେତେ ମିଟରରୁ ଆସେ?
ଆସନ୍ତି 15 କିଲୋମିଟର, 20 କିଲୋମିଟର ଖାଇବା।
15 କିଲୋମିଟର, 20 କିଲୋମିଟର ଦୂର ଆସନ୍ତି ଖାଇବା ପାଇଁ ବିରିୟାନୀ।
ହଁ।
ତ ଭାଇଙ୍କ ତ ପୁରା ଫେମସ୍ ହେଇଗଲାଣି ବିରିୟାନୀ, ତ ଦେଖିପାରୁଥିବେ। ତ ସାହାଡ଼ାରେ ଏଠାରେ ଫେମସ୍ ବିରିୟାନୀ ରତିଆଙ୍କର।
ସାହାଡ଼ା ମା ବାସନ୍ତୀ ଫାଷ୍ଟଫୁଡ଼।
ସାହାଡ଼ା ମା ବାସନ୍ତୀ ଫାଷ୍ଟଫୁଡ଼। ତ ଦେଖିପାରୁଥିବେ, ସାହାଡ଼ା ମା ବାସନ୍ତୀ ଫାଷ୍ଟଫୁଡ଼ ଦୋକାନରେ ବିରିୟାନୀ ଫେମସ୍ ହେଇଗଲାନି। 15 କିଲୋ 20 କିଲୋମିଟର ଦୂରରୁ ଗରାଖ ଆସୁଛନ୍ତି ଖାଇବା ପାଇଁ ବିରିୟାନୀ। ତ ଏବେ ବିରିୟାନୀ ଏବେ ରାଇସ୍ ପକେଇ ଦିଆହେଲା। ଭାଇ, ଏଇଟା କ'ଣ ଦିଆହେଉଛି କି?
ଛଣା ପିଆଜ ଦିଆହେଉଛି।
ଛଣା ପିଆଜ ଦିଆହେଉଛି। ତ ଭାଇ, ଦେଖିପାରୁଥିବେ, 2ଟା 32 ହେଲା। ତ ଏବେ ଭାଇ ଯାଉଛନ୍ତି ଘରକୁ ଖାଇବା ପାଇଁ। ରତି ଏବେ ଯିବେ ଗାଧେଇବା, ଖାଇବା। ପଛରେ ଗୋଟେ ଭାଇ, ବଡ଼ ଭାଇ ବଇଛନ୍ତି। ରତି ଭାଇ ତଳକୁ, ମୋ ଉପରକୁ ଭାଇ ସେ ବଇଛନ୍ତି ଏଇଠି। ଆଉ ରତି ତ ଆମ ବଡ଼ ଭାଇ ସେ ବଇଛନ୍ତି। ଯିବା ଘରକୁ ଗାଧେଇ। ତ ଭାଇକୁ ଦେଖିପାରୁଥିବେ, ଘର ଆମେ ପହଞ୍ଚିଗଲେ। ଏବେ ଘରେ ପହଞ୍ଚିଗଲେ। ଆମ ଷଣ୍ଡା ବାନ୍ଧା ହେଇଛି।
ଆଉ ରକି।
ଆମ ରକି ଚାହିଁଛି ଏବେ ଚିକେନ୍ ଖାଇବ ବୋଲି, ଲେଗ୍ ପିସ୍। ଏବେ ତ ଆଣିନି ତୋ ପାଇଁ। ତ ଦେଖିପାରୁଥିବେ, ଆମ ରତିଆଙ୍କ ଝିଅ ଯିଏ, ତାଙ୍କ ନାଁ ପୁଚୁ, ଗେଲୁ ଡାକନ୍ତି, ସେ ବସି ଦୋଳି ଖେଳୁଛନ୍ତି। ତ ଏଠି ଆମ ବଇଛନ୍ତି ଭାଉଜମାନେ।
ରୋଷେଇ ଚାଲିଛି, ଖାନା ପିନା ହଉଛି।
ତ ଦେଖିପାରୁଥିବେ, ଏଇଠି ଆମ ସୀମା ଭାଉଜ ବସି କ'ଣ କରୁଛନ୍ତି ଗୋଟେ।
ଏଇ ଅଣ୍ଡା ଆସିଗଲା ତୁମର।
ଏବେ ଅଣ୍ଡା ଚପ୍ ଆସିଗଲା, ଖିଆ ହବ।
ଖାଅ।
ଏ ସୀମା ଭାଉଜ, କ'ଣ କରୁଛ? ଭାଉଜ, କ'ଣ କରୁଛ? ଆଳୁ ଚଟଣି କରୁଛ?
ମୋର ଆଳୁ ଫେଭରେଟ୍।
ଓ ଆରେ, ଏ ସାନ ଭାଉଜ, ସାନ ଭାଉଜ, କ'ଣ କରୁଛ? ବେଲାରେ ବସି କ'ଣ କରୁଛ?
ଶ୍ରାବଣ ମାସରେ ଶୁଖୁଆ ନା ଧରୁଛନ୍ତି। ଲୁଣ ଆଣ ମାମାଲି, ଲୁଣ ଆଣ। ଭାତ ବାଢୁଛି।
ଭାତ ବାଢୁଛ? ଆଉ ଜଣେ ଭାଉଜ ଏଠି ବସିଛନ୍ତି। ଭାଉଜ, କ'ଣ କରୁଛ ବସିକି ଏଠି?
ଏଠି ବସି ଆଉ ଖାଇବା ପାଇଁ ସାନମାନେ ବାଢୁଛନ୍ତି।
ସାନମାନେ ବାଢୁଛନ୍ତି, ତମେ ବସିଛ ବଡ଼ ହେଇଗଲା।
ଆଉ ବଡ଼ ବାଢିକି ଖାଇବି ନା।
ତ ଭାଇ ଦେଖୁଥିବେ, ରତିଆ ଏବେ ଗାଧେଇବା ପାଇଁ ଯାଉଛନ୍ତି। ଏବେ ଗଡ଼ିଆରେ ଗାଧେଇବା ପାଇଁ ଯାଉଛନ୍ତି। ତାଙ୍କର ଆଜି ମୁଡ୍ ହେଇଛି ଗଡ଼ିଆରେ ଗାଧେଇବା ପାଇଁ। ତ ଗଡ଼ିଆରେ ଗାଧଉଛନ୍ତି, ତାକୁ ପହଁରୁଛନ୍ତି ଏମିତି ଗଡ଼ିଆରେ। ଏ ରତି ଭାଇ, କ'ଣ କରୁଛ ଗଡ଼ିଆରେ?
ଗାଧୋଇବା ପାଇଁ ପରା ଆସିଛି।
ଗାଧଉଛ ନା? ମାଛ ଧର ଶିଖିଛ ନା ପାଣିରେ ବୁଡ଼ିକି?
ମାଛ ଗଡ଼ିଆରେ ବହୁତ ପାଣି, ଠିଆ ହେଇ ହଉନି, ଥଳ ଦଉନି।
ଥଳ ଦଉନୁ? ଗଡ଼ିଆରେ ଏତେ ପାଣି, ମାଛ ବହୁତ ଅଛି ନା ଗଡ଼ିଆରେ?
ବହୁତ ମାଛ ଅଛି।
ବହୁତ ମାଛ।
ଖାଲି ପହଣା।
ଖାଲି ପହଣା। ତ ଭାଇ ଦେଖିପାରୁଥିବେ, ରତିଆ ଏବେ ଖାଇବା ପାଇଁ ବସିଗଲେଣି। ତ ରତିଆ ଖାଉଛନ୍ତି। ତାଙ୍କ ଆଇଟମ୍ ଆଜି କ'ଣ କ'ଣ ଦେଖିବା। ଭାଇ, ଏଇଟା କ'ଣ?
ଏଟା ମାଛ ଜାଗା ଭାକୁଡ଼ିଆ।
ଭାକୁଡ଼ିଆ ମାଛ। ଆଉ ଏଇଟା କ'ଣ? ଚିଙ୍ଗିଡ଼ା।
ଅଣ୍ଡା ଚପ୍, ଏଟା ଚିଙ୍ଗିଡ଼ା, ଏଟା ମାଛ ବିହାନ, ଏଟା ଆଳୁ ଚଟଣି।
ମାଛ। ଏଇଟା କ'ଣ? ଏଇଟା ଗୋଟେ ଖଟା ନା କ'ଣ ହେଇଛି?
ଏଟା ମାଛ ଖଟା।
ଇଲିଶି ଖଟା। ଆରେ ଏଇଟା ଏଠି ଚିଙ୍ଗଡ଼ି, ଏଇଟା ମୋର, ଏଇଟା ଏଠି ଚିଙ୍ଗଡ଼ି ଅଛି। ଏଠି ଭାଇ ଅଛି। ଭାଉଜ, କ'ଣ କରୁଛ?
ତ ଭାଉଜ ନାହିଁ, ଅଣ୍ଡା ଚପ୍ ନାହିଁ, ତିନିଟା ଖାଇଗଲାଣି।
ଏକଲା ତିନିଟା ଖାଇଲା, ଆମେ ଖାବାନି ତ?
ଆଉ ଗୋଟେ ରଖିଛି।
ଆରେ ଲୁଚି ଦେଇଛ ଗୋଟେ ପଛଆଡ଼େ।
ତମକୁ ଦେଇଛି ଗୋଟେ ଗୋଟେ ସମସ୍ତ।
ଆଉ ଗୋଟେ ଗୋଟେ ଦେଇକି ତମେ ତିନିଟା ଚାରିଟା ଖାଇବ ତ?
ମୁଁ
ଆଉ ସେଠି ଆରେ ଭାଉଜ ଏକଲା ଏକଲା ଖାଇବେ।
ସାନ ଭାଉଜ।
ସାତଟା ଖାଇଛି ଏକଲା।
ଏଠି ଆମର ମଝିଆ ଭାଉଜ ଅଛନ୍ତି। ମାଛ ଜାଗା ବଡ଼ ବଡ଼ ରହିଛି।
ଖାଇପାରୁନ।
ଭାଉଜ ଏକଲା ଅଣ୍ଡା ଚପ୍ ସାତଟା ଖାଇଛନ୍ତି।
ଭାଉଜ ଏକା ସାତଟା ଏକା ଏକାଥରେ ଖାଇଛନ୍ତି ଅଣ୍ଡା ଚପ୍।
ମୁଁ କିନ୍ତୁ ଆଉ ଗୋଟେ ଜିନିଷ ନେବି।
ଆଉ ମାମା ଭାଉଜ ଆଇ ଲୁଚି ଲୁଚି, ମାନେ ଶାଢୀ ଢାଙ୍କୁଳି ଦେଇକି ଲୁଚି ଲୁଚି ଖାଉଛନ୍ତି।
ଛୁଆକୁ ନିଜେ
ମୁଁ କ'ଣ କହିବି, ଏକଲା ଲୁଚି ଲୁଚି ଖାଇଯାଉଛନ୍ତି। ଛି ଛି। ହଁ, ଏକଲା ଗୋଟେ ଏଠି ସାନ୍ଦରଟା ବଇଛି, ଟିକେ ଡାକିକି ଦବା ଗୋଟେ ଗୁଣ୍ଡେ ଖୋଇଦବା ନା। ଏବେ ସୀମା ଭାଉଜ ଖୋଇ ଦଉଛନ୍ତି। ସୀମା ଭାଉଜ, ଖୋଇଦେ ଗୁଣ୍ଡେ।
ମୁଁ ଖୋଇବିନି, ମୁଁ ସେ ଖଟା ଝୋଳ ନେବି ଟିକେ।
ଓ, ଖଟା ଝୋଳ ନବ ତ? ତମ ଖଟା ଫେଭରେଟ୍ ତ?
ଏ ନନ୍ଦୀକି ଟିକେ ଉଠାଉ।
ନା ପାରି। ଏ ଖୁସି ଖାଇବେନି? ଖୁସି?
ଏ ପୁଚ।
ଆମ ପୁଚୁ କୁଆଡ଼େ ଗଲା? ଏଇ ଆମ ପୁଚୁ ନୂଆ ବୋଇ ଇଏ ଅଛି ଏବେ। ପୁଚୁ, ଏଇଟା ଆଇଲୁ।
ସେ ନୂଆ ବୋଉ ହେଇଛି।
ଏ ପୁଚୁ ନୂଆ ବହି ଖେଳୁଛନ୍ତି। ଏ ଆମ ନନ୍ଦୀ ଏଇଠି ଠିଆ ହେଇଛନ୍ତି, ଶଶିଆଙ୍କ ଝିଅ, ସେ ଏବେ ଖେଳୁଛନ୍ତି। ତ ଆମେ ଏବେ ଖାଇବା ପାଇଁ ଷ୍ଟାର୍ଟ କରିବା। ଆମେ ହାତ ଦେଖ ବହିଛି, ଷ୍ଟାର୍ଟ କରିନି, ଏବେ ଷ୍ଟାର୍ଟ କରିବା ଆମକୁ। ରତିଆଙ୍କୁ ବହୁତ ଭୋକ। ସେ ସକାଳପୁର ଦୋକାନକୁ ଗଲେନି, ବିରିୟାନୀ ବନଉଥିଲେ ତ ସେଠି ଦୋକାନରେ ହାର୍ଡ଼ୱାର୍କ କରି ଆସିନି। ଦେଖ, ଭାତ ଅଧା କରିଦେଇ ସାରିଲେନି, ମୋର ଷ୍ଟାର୍ଟ ହିଁ କରିନାହିଁ। ଭାତରେ ଲୁଣ, ଏ ଭାଉଜ, ଲୁଣ ଦିଅ ମତେ, ଲୁଣ ଦବନି ତ?
ଏ ଏଠି ଗୋଟେ ନୂଆ ବୋଉ ବଇଛି।
ଆରେ ଏଇଟା ଆମ ନୂଆ ବୋଉ ଦେଖ, ରତିଆଙ୍କ ଝିଅ ନୂଆ ବୋଉ ହେଇ ବଇଛନ୍ତି। ଦୀପୁ ଭାଇ ଦେଖ, ଏଇଠି ଆମ ପୁଚି, ଏଇଠି ଆମ ପର ହେଇ ପୁଚୁ, ଆମ ପର ସବୁ ଶାଢ଼ୀ ପିନ୍ଧି ଖେଳୁଛନ୍ତି ନୂଆ ବୋଉ ନୂଆ ବୋଉ।
ଆରେ ଲୁଣ।
ଭାଉଜ, ଗୁଣ୍ଡେ ଦିଅ ଆମକୁ ତମ ଭାଗରୁ।
ଲୁଣ ଟିକେ ଦେଲେନି।
ଭାଉଜ।
କମେଣ୍ଟ କରିକି ଜଣେଇବେ, ଏତିକ ତରକାରୀ ଭିତରୁ ଆପଣମାନଙ୍କୁ କେଉଁ ତରକାରୀଟା ପସନ୍ଦ, ଫେଭରେଟ୍। ମୋର ତ ଖଟା ପସନ୍ଦ।
ନା, ଏଇଟା କୁହାହବନି ନା, କୁହ। ବାସ୍ କହିଲି।
ରତି ଏଇଠି। ଏ ଦେଖିପାରୁଥିବେ।
ଭଲ ଲାଗୁଛି ଟିକେ ଖାଇବାକୁ, ଭଲ ଲାଗୁଛି।
ଦେଖ, ଚିଙ୍ଗଡ଼ି ଭଜା ହେଇଛି।
ପୁରା ଟେଷ୍ଟଫୁଲ ହେଇଛି ଖଟାଟା। କିସ ଖଟା ଦେଇଛ?
ଟେଷ୍ଟଫୁଲ କ'ଣ କହ?
ମୋ କାକି ଆଜି ଗୋଟେ ଖଟା ତରକାରୀ ବନେଇଛନ୍ତି।
ମାନେ କଣ କହିବି ଆଉ ଜାଣି ବି ପାରୁନି ମୁଁ।
ହାତ ଚାଟି ଖାଇଛି। ହାତ ଚାଟିକି ଖାଇছে ସୀମା।
Tasty, tasty, tasty.
କାକି ମାନେ ଦେଖିପାରୁଥିବେ, ସେ ମୋ ମା। ଦେଖ, କାକି ଆମ ପଛରେ ଠିଆ ହେଇଛନ୍ତି ଏଇଠି।
ଦେଖାଯାଉନି।
ମାନେ ମୋ କାକି ତିଆରି କରିକି ଦେଇଛନ୍ତି, ଆମେ ଖାଉଛେ ବସିକି।
ଦେଖିପାରୁଥିବେ କାକି ଯେ କାକି ଇଏ ମୋ ମା। ତ କାକି ସୀମା ଭାଉଜଙ୍କ, ସିଏ ବହୁତ ବଢ଼ିଆ ରୋଷେଇ କରନ୍ତି। ମୋ ମା ତ ଖାଉଛନ୍ତି, ଦେଖ, ଅଣ୍ଡା ଚପ୍ ଖାଉଛନ୍ତି ଏବେ ସେ।
ଆମେ ଟିକେ କାକିଙ୍କ ପାଖରୁ ଟିକେ ଖଟା ତରକାରୀ ପସନ୍ଦ କରୁ।
ଆଉ ଫେମସ୍ ଆମ ଘର ଏଠି, ମୋ ମା ଫେମସ୍, ବହୁତ ଭଲ ତରକାରୀ ରାନ୍ଧନ୍ତି।
ଖଟା ବନାନ୍ତି ନାଇଁ?
ତ ଆମର ବହୁତ ଗହଳିଆ ଫ୍ୟାମିଲି ଆମର।
ଏ ରତିଆ କ'ଣ କହୁଛନ୍ତି ଆମ ଘର?
ଆମ ଘର ବହୁତ ଗହଳିଆ ଫ୍ୟାମିଲି ଆମର, ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି। ଆପାତଃ 32 ଜଣ ଆମର କ୍ୟାଣ୍ଡିଡେଟ୍।
ତ ଆମ ଘର ଫୁଲ୍ ଟୋଟାଲ୍ ଫ୍ୟାମିଲି ଯଦି କେବେ ଗେଟ୍ ଟୁଗେଦର ହୁଏ, ତ ତେବେ 70ରୁ ବେଶୀ ହେଇଯାଏ।
ସୀମା କ'ଣ କହିବ କୁହ।
ଏ ସୀମା ଭାଉଜ କ'ଣ କହୁଛନ୍ତି ଗୋଟେ?
ଆମ ଫ୍ୟାମିଲି ମେମ୍ବର କେତେ ଅଛନ୍ତି, ଦିନେ ସମସ୍ତଙ୍କୁ ପରିଚୟ ଦେବା, ଜଣେଇବା।
ବ୍ଲଗ୍ ମାଧ୍ୟମରେ ଜଣାଇବା।